सूजी बर्फी ବନାଇବା ପାଇଁ ପ୍ରଥମେ 2 ଚାମଚ ତେଲ ଦେଇଦେବା। ତାପରେ 1 କପ୍ ସୁଜି ଦେଇଦେବା। ସୁଜିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ସୁଜିଟା ଭଲରେ ଭାଜି ହୋଇଯାଇଛି। ଏବେ ସୁଜିକୁ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ 2 କପ୍ ପାଣି ଦେଇଦେବା। ଏଠି ମୁଁ 1 ଚାମଚ ଲୁଣ ଦେଇଦେବି, 1 ଚାମଚ ଗୁଜୁରାତି ଗୁଣ୍ଡ, ତାପରେ ହାଫ୍ କପ୍ ଚିନି ଦେଇଦେବା। ଚିନି ମେଲ୍ଟ ହେଲା ପରେ ଭାଜିକି ରଖିଥିବା ସୁଜିକୁ ଅଳ୍ପ ଅଳ୍ପ କରି ଦେଇଦେବା। ଏବେ 1 କପ୍ ଗ୍ରେଟ୍ କରିଥିବା ନଡ଼ିଆକୁ ଦେଇଦେବା। ଏହାକୁ ଭଲରେ ମିକ୍ସ କରିନେବେ। ଏବେ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ତେଲ ଲଗାଇ ସେଟ୍ ହେଲା ପରେ ଡେକୋରେଟ୍ କରିବା ପାଇଁ ଗ୍ରେଟ୍ କରିଥିବା ନଡ଼ିଆକୁ ଦେଇଦେବା। ଏହାକୁ କିଛି ସମୟ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲରେ ସେଟ୍ ହୋଇଯାଇଛି ସୁଜି ବର୍ଫି। Thank you.